ପାଗଳିଟା ନା କଣ? ଓ ମ୍ୟାଡାମ, ଆରେ ଶୁଣ।
ଟ୍ରେନ୍ ମୁହଁରୁ ମତେ କାହିଁକି ଟାଣି ଆଣିଲେ? କଣ ପାଇଁ ଟାଣି ଆଣିଲେ ମତେ?
ଆଉ କଣ ଜାଣି ଜାଣି ତମକୁ ସେଇ ମରଣ ମୁହଁକୁ ଛାଡ଼ି ଦେଇଥାନ୍ତି? ଆରେ ବାବା, ତମର ଯଦି ଜୀବନ ଦେବାର ଔକାତ ନାହିଁ, ତାହେଲେ ନିଜ ଜୀବନକୁ ଏମିତି ଶେଷ କରିଦେବାକୁ ବସିଥିଲ କାହିଁକି? ଶାସ୍ତ୍ର ପରା କହେ, କେତେ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହୀ ତଳେ। ଆଉ ସେଇ ଦୁର୍ଲଭ ଜନ୍ମକୁ ତମେ ଏମିତି ଧୂଳିସାତ କରିଦେବାକୁ ବସିଛ।
ବାବୁ, ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି। ସବୁ ସ୍ୱପ୍ନ ମଉଳିଗଲା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ, ଯନ୍ତ୍ରଣାକୁ ସାମ୍ନା କରିବା ଶିଖ।
ସହିବାର ସବୁ ସୀମା ଟପି ସାରିଲେଣି ବାବୁ। ଜୀବନ ଯୁଦ୍ଧରେ ମୁଁ ହାରି ସାରିଲିଣି।
ଏତେ ଶୀଘ୍ର ଆପଣ ପରାଜୟ ସ୍ୱୀକାର କରିନେଉଛନ୍ତି ମ୍ୟାଡାମ? ଆରେ ଜିତିବା ଶିଖ। ହଉ ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ବାବୁ, ମୁଁ ସେଠିକି ଯିବିନି, ମୁଁ ସେଠିକି ଯିବିନି ବାବୁ।
କିନ୍ତୁ କାହିଁକି?
ସେଠିକି ଗଲେ ମୋ ବାବୁ ନଟରାଜ ଭୁଜବଳ ରଙ୍ଗ କରି ମତେ ବିକ୍ରି କରିଦେବେ।
ନଟରାଜ ଭୁଜବଳ?
ହଁ ବାବୁ, ସେ ମଣିଷ ନୁହେଁ, ସେ ମଣିଷ ନୁହେଁ ବାବୁ, ସେଇଟା ଗୋଟେ ଜାନୁଆର, ସେଇଟା ଗୋଟେ ନର ରାକ୍ଷସ। ମତେ କିଣିବା ପାଇଁ ସେ ମୋ ମାମୁକୁ ବଇନା ଦେଇଛି।
ତାମାନେ ତମ ମାମୁଁ ସେଇ କଂସାଇ ହାତରେ ତମକୁ ବିକି ଦେବାକୁ ବସିଛନ୍ତି?
ବାବୁ, ମୁଁ ଗୋଟେ ଉଆସୀ କନ୍ୟା। ଦି ଦି ଥର ମୋର ବାହାଘର ସରିଲାଣି ବାବୁ, ହେଲେ ବାସର ଦୀପ ଲିଭିବା ପୂର୍ବରୁ ସେମାନଙ୍କର ଜୀବନ ଦୀପ ଲିଭିଗଲା। ବିବାହ ବୟସ ଗଡ଼ିଗଲେ ମୁଁ ଗୋଟେ ଅଦରକାରୀ ପାଲଟି ଯାଇଛି। ମୁଁ ଗୋଟେ ଅଦରକାରୀ ବସ୍ତୁ ଭାବି ମୋ ମାମୁ ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ବସିଛି।
ନାଇଁ ମ୍ୟାଡାମ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା। ନାରୀ ଜାୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଆମେ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ମୁଁ ତମକୁ ବଞ୍ଚିବାର ରାହା ଦେବି।
କଣ କହିଲେ ବାବୁ? କଣ କହିଲେ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ ହଁ, ତମର ଯଦି କିଛି ଆପତ୍ତି ନଥାଏ, ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ମୋ ନିଜର କରିବାକୁ ଚାହେଁ।
ବାବୁ, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଆପଣ ଏମିତି କଣ କହୁଛନ୍ତି? ମୋ ବିଷୟରେ ସବୁ ଜାଣି ସାରିଲା ପରେ ଏକଥା କହିପାରୁଛନ୍ତି କେମିତି? ନାଇଁ ବାବୁ, ନାଇଁ ନାଇଁ, ମୁଁ ଆଉ ଜଣକୁ ବିବାହ କରି ତାଙ୍କ ଜୀବନ ଦୀପ ଲିଭେଇବାକୁ ମୁଁ ଚାହେଁନି, ମୁଁ ଚାହେଁନି ବାବୁ, ମୁଁ ଚାହେଁନି।
ମନା କରନ୍ତୁନି ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି।
ବାବୁ,
ତମେ ମୋ ହାତ ଧରି ମୋ ଘରକୁ ଗଲେ ମା ଛେଉଣ୍ଡ ପୁଅଟା ମୋର ମାର ମମତା ଟିକେ ପାଇଯିବ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଯିବା ପରେ ଅକର୍ମଣ୍ୟ ପୁଅଟା ମୋର ମାର ସ୍ନେହ ଟିକେ ପାଇବା ପାଇଁ ଡହଳ ବିକଳ ହଉଛି। ଆଉ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି ବାନ୍ଧିଛି ଯେ ତା କଥା ବୁଝିବା ପାଇଁ ମୋ ପାଖରେ ସମୟ ଟିକେ ନାହିଁ। କେତେବେଳେ ସେ ଖାଏ ତ କେତେବେଳେ ସେ ଉପାସ ଶୋଇଯାଏ, ଆଉ କେତେବେଳେ ମାର ଫଟୋକୁ ଛାତିରେ ଚାପି ଧରି କଇଁ କଇଁ ହୋଇ କାନ୍ଦେ। ତଥାପି ତା ଆଖିର ଲୁହ ପୋଛିବା ପାଇଁ ମୋ ପାଖରେ ସମୟ ନାହିଁ ମ୍ୟାଡାମ।
କିନ୍ତୁ ବାବୁ, ମୁଁ ଗୋଟେ ଉଆସୀ କନ୍ୟା, ମତେ ମ୍ୟାରେଜ କଲେ ଆପଣ ମରିଯିବେ।
ମୁଁ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେ ନା ମ୍ୟାଡାମ। ମୋ ଜନ୍ମ ମରଣ ତ ମୋ କପାଳ ରେଖାରେ ଲେଖା, ଆଉ ସେଥିପାଇଁ ମୁଁ ତମକୁ ଦାୟୀ କରିବି କାହିଁକି?
ତଥାପି ମୁଁ ଆପଣଙ୍କ କଥା ରାଜି ହେଇପାରିବିନି, ରାଜି ହେଇପାରିବିନି ବାବୁ, ରାଜି ହେଇପାରିବିନି।
ଗୋଟାଏ ବାପା ତା ପୁଅକୁ ମାର ମମତା ଟିକେ ଭେଟି ଦବା ପାଇଁ ଆପଣଙ୍କ ନିକଟରେ ହାତ ଯୋଡ଼ି ଭିକ ମାଗୁଛି।
ରାଜୁ ବାବୁ, ଆପଣଙ୍କ କଥାରେ ମୁଁ ରାଜି।
ତାହେଲେ ତମେ ଏଇଠି ଠିଆ ହେଇଥାଅ, ମୁଁ ଏଇ ପାଖରେ ମାଙ୍କ ମନ୍ଦିର, ମୁଁ ମନ୍ଦିରର ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି। ମୁଁ ନିଜେ ତମକୁ ବଧୂ ବେଶରେ ସଜେଇ ମୋ ଘରକୁ ନେଇଯିବି। ଆସୁଛି।
ହେ ଭଗବାନ, କେଡ଼େ ଅବୁଝା ମଣିଷଟିଏ, ତାଙ୍କ କଥାରେ ରାଜି ହେଇ ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନାଇଁ ନାଇଁ, ମୁଁ ଠିକ କରିଛି, ଠିକ କରିଛି। ସେ ମଣିଷମାନଙ୍କ କବଳରୁ ବଞ୍ଚିବା ପାଇଁ ମୋ ଶଙ୍ଖା ସିନ୍ଦୁର ହଉଛି ମୋ ପାଇଁ ଶେଷ ଅସ୍ତ୍ର।
ଏଇ ଦେଖ, ମୁଁ ତମ ପାଇଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ, ମୁଁ ମୋ ନିଜ ହାତରେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ନବବଧୂରେ ସଜେଇ ଦେବି। ଆସ ଆସ କହୁଛି।
ପିଲା ରାଣ୍ଡି ଛୁଆ, ତୁ ଏଇଠି? ତତେ ଖୋଜି ଖୋଜି ମୋ ଦେହ ମୁଣ୍ଡ ଝାଳ ନାଳ ହେଇଗଲାଣି। ହଉ ଚା, ଯିବା ଚା।
ସେ ତମ ସହ ଯାଇପାରିବେନି।
ମା ମରୁ, ତୁ କିଏ?
ସେ ମୋ ସ୍ୱାମୀ।
ସ୍ୱାମୀ, ଦି ଦିଟା ସ୍ୱାମୀର ମୁଣ୍ଡ ଖାଇଲୁଣୁ, ତଥାପି ତ ମନ ଶାନ୍ତି ହେଲାନି।
ନା
ଚାଲେ ମୋ ସାଥିରେ ଚାଲେ।
ନା, ମୁଁ ଯିବିନି।
ସେ ବର୍ତ୍ତମାନ ମୋ ସ୍ତ୍ରୀ, ଯିବ ତ ମୋ ସହିତ ମୋ ଘରକୁ ଯିବ।
ହାତ ମା ମରୁ, ତୋ ଆଣ୍ଟିନା ଭାଙ୍ଗିଦେବି ରେ ପୁଅ। ଏ ଆମ ମାମୁଁ ଭାଣିଜି କଥା ତୁ କାହିଁ ଷଣ୍ଢ ପୁରଉଛୁ? ଏ ମା ତୁଳସୀ, ହାତରୁ ସେ ଶଙ୍ଖା ଭାଙ୍ଗିଦେ, ଆମ ଠାରୁ ସିନ୍ଦୁର ପୋଛିଦେ, ଚାଲ ମୋ ସାଥିରେ।
ମାମୁ, ଶଙ୍ଖା ସିନ୍ଦୁର ପିଲା ଖେଳ ନୁହେଁ ଯେ ଯେତେବେଳେ ଚାହିଁବ ପିନ୍ଧେଇ ଦେବ, ଯେତେବେଳେ ଚାହିଁବ କାଢି ଦେବ। ବାହାର କହୁଛି, ବାହାର।
ଏ ମା, ତୁ ଯଦି ମୋ ସାଥିରେ ନ ଯିବୁ, ସେ ମୋ ପୁଟାଟା ଟାଣିଦବ।
ତମ ଭଳି ମଣିଷକୁ ସେଇଆ ଦରକାର। ବାହାର ଯାଅ, ବାହାର ଯାଅ କହୁଛି।
ହାତ ମା, ତୁ ତ ଏକା ସିଆଣିଆ ଆଉ। ତୁ ଏଠି ଟୋକା ସାଥିରେ ସଲ ସଲ ହବୁ, ସେଠି ନଟରାଜ ଭୁଜବଳ ମୋର ଗଲ ଗଲ କରିବ। ଆଉ ତୁ ଜାଣିନୁ କଣ?
ଆପଣ ଏଠୁ ଯିବେ ନା ଦେଖିବେ?
ଯିବି, ହେଲେ ଏକା ନୁହେଁ ରେ ବାପା, ତୁଳସୀ କି ସାଙ୍ଗରେ ନେଇକି ଯିବି।
ଯଦି ସିଏ ନଯାଏ?
ତୋ ମା ମରୁ, ଦେଖୁଛୁ ଏଇ ଯନ୍ତ୍ର ଫୁଟାଇ ଦେବି, ଚାରି କାତ ହେଲେ ବାପା ପଡିଥିବୁ।
ଆପଣ ମତେ ବନ୍ଧୁକର ଭୟ ଦେଖାଉଛନ୍ତି ନା?
ହାତା ମା ମରୁ, ଦେଖାଉଛି ନୁହେଁ ରେ ପୁଅ, ହେଇଛି ଫୁଟାଇଲି।
ଶଳା ଫାଟିଲା, ପୁଣି ଆଉ ଗୋଟେ କାର ଫାଟିଲା। କୋଉ ବାଗରେ ଫାଟିଲା ଆଉ କେମିତି ଫାଟିଲା ଆଉ କଣ ପାଇଁ ଫାଟିଲା, ଏ ଲାଠି ଷଣ୍ଢକୁ ସବୁ ପ୍ରକାର ରିପୋର୍ଟ ଦରକାର।
ଦେଖନ୍ତୁ ସାର୍, ମୋ ସ୍ତ୍ରୀକୁ ଏ ଜୋର ଜବରଦସ୍ତି କରି ଉଠେଇ ନେବାକୁ ଚାହୁଁଛି।
ଇରେ ଶଳା, ତୋର ତ ଏଇ ବୟସରେ ଏତେ କଣ୍ଡୁ,
ହାତା ମା ମରୁ, ସେ ମୋ ଭାଣିଜି ପରା।
ଘୋର ଅପରାଧ, ପୁରାପୁରି ଘୋର ଅପରାଧ। ଶଳା, ତତେ ଆଉ କେହି ମିଳିଲେନି ଯେ ଶେଷରେ ତ ଭାଣେଜିକି ଉଠେଇବାକୁ ବସିଥିଲୁ। ତ ମଝି ଗୋଡକୁ ଆଗ ଟାଇଟ୍ କରିବି, ତାପରେ ଶଳା ଯୋଉ କଥା। ବାବୁ, ତମ ମେସିନ ନାହିଁ, ତମ ମିସେସକୁ ନେଇକି ଯାଆନ୍ତୁ, ମୁଁ ୟା କଥା ଶଳା କଥା ବୁଝୁଛି।
ଆଜ୍ଞା ସାର୍।
ନେଇକି ଯାଅ।
ହାତା ମା ମରୁ,
ଶଳା ଟଣା ଅଟଣା ଭିତରେ ଶଳା ଧୋତି ଛାଡି ପଳେଇଲା। ଶଳା ମୁତୁରା ମୁତୁରା ଶଳା ଧୋତି ପକେଇକିରି ବୋଧେ।